ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ଖ୍ରୀଷ୍ଟ ନମସ୍କାର ସହିତ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାର୍ତ୍ତା ଶୁଣିବା, ପ୍ରସଙ୍ଗର ଶୀର୍ଷକ ହେଲା ଆଉ ଅନ୍ୟ ଉପାୟ ନାହିଁ। ଆଉ ଅନ୍ୟ ଉପାୟ ନାହିଁ। ଗୁଡ଼ିଏ ବିଷୟ ପାଇଁ ଗୁଡ଼ିଏ ଉପାୟ ଅଛି। ବିଭିନ୍ନ ପନ୍ଥା ଆମେ ଅବଲମ୍ବନ କରୁ, ବିଭିନ୍ନ ଉପାୟରେ ଆମେ ଗୁଡ଼ିଏ କାର୍ଯ୍ୟ କରୁ, କିନ୍ତୁ ଗୋଟିଏ ବିଷୟ ପାଇଁ ଆଉ ଅନ୍ୟ ଉପାୟ ନାହିଁ। ତାହା ମୁଁ କହିବା ପାଇଁ ଚାହେଁ। ପ୍ରେରିତ ପୁସ୍ତକ ତାର 16 ପର୍ବ ତାର 31 ପଦ। ସେମାନେ କହିଲେ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର, ତାହେଲେ ତୁମେ ସପରିବାରରେ ପରିତ୍ରାଣ ପାଇବ। ତାମାନେ ପରିବାରର ପରିତ୍ରାଣ ପାଇଁ ଅନ୍ୟ ଉପାୟ ଆଉ ନାହିଁ। ଗୋଟିଏ ଉପାୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା। ଆପଣ ଯେକୌଣସି ଧର୍ମର ହୁଅନ୍ତୁ, ଜାତିର ହୁଅନ୍ତୁ, ଭାଷାର, ପ୍ରାନ୍ତର, ଆପଣ ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଯଦି ପରିବାରର ଉଦ୍ଧାର ଦରକାର ଅଛି, ଯୀଶୁ ଖ୍ରୀଷ୍ଟ ଦରକାର। ଆଉ ଅନ୍ୟ ଉପାୟ ନାହିଁ, ଅନ୍ୟ ପନ୍ଥା ନାହିଁ, ଅନ୍ୟ କୌଶଳ ନାହିଁ, ଅନ୍ୟ ରଣନୀତି ନାହିଁ। ଆପଣ ଅନ୍ୟ କୌଣସି ଉପାୟରେ ପରିବାରର ଉଦ୍ଧାର ସାଧନ କରିପାରିବେ ନାହିଁ। ଏହା ଶାସ୍ତ୍ର ଆଧାରିତ ଶିକ୍ଷା ଅଟେ। ଅନ୍ୟ ଉପାୟରେ ଆପଣ ଧନ ଉପାର୍ଜନ କରିପାରିବେ, ଅନ୍ୟ ଉପାୟରେ ଆପଣ ଗୁଡ଼ିଏ କାମ କରିପାରିବେ। ଏଇ ଫର୍ମୁଲା ନହେଲେ ସେଇ ଫର୍ମୁଲା, ଏଇ ୱେରେ ନହେଲେ ସେଇ ୱେରେ, ଆପଣ କୌଣସି ଭାବରେ ଗୁଡ଼ିଏ କାମ କରିପାରିବେ। କିନ୍ତୁ ପରିବାରର ପରିତ୍ରାଣ ପାଇବା ପାଇଁ, ଆପଣଙ୍କ ପରିବାରର ମୁଖ୍ୟ ବିଷୟ କ'ଣ? ପରିବାର ଯେମିତି ଉଦ୍ଧାର ପାଇବ, ପିଲାମାନେ ଯେମିତି ମୁକ୍ତି ପାଇବେ, ପିଲାମାନେ ଯେମିତି ଶାନ୍ତିରେ ରହିବେ, ବାସ୍ତବ ପରମେଶ୍ୱରଙ୍କୁ ଜାଣିବେ, ଜଗତରେ ସକ୍ସେସ୍ ହେବା ସହିତ ଜଗତ ପରିତ୍ୟାଗ କଲା ପରେ ପ୍ରଭୁଙ୍କ ରାଜ୍ୟକୁ ପହଞ୍ଚି ପାରିବେ, ସ୍ୱର୍ଗକୁ ଯାଇପାରିବେ। ଆମେ ଏଇ କଥା ଚିନ୍ତା କରୁଛୁ। ଉତ୍ତମ ବାପା ଭାବରେ, ପରିବାରର ମୁରବୀ ଭାବରେ ଆମର କର୍ତ୍ତବ୍ୟ କ'ଣ? ଯେ ପିଲାମାନଙ୍କୁ ପ୍ରଭୁଙ୍କର ପରିଚୟ ପ୍ରଦାନ କରିବା। କାରଣ ଅନ୍ୟ ଉପାୟ ଆଉ ନାହିଁ। ଅନ୍ୟ ଉପାୟରେ ଲୋକ ଉଦ୍ଧାର ପାଇପାରିବ ନାହିଁ। ସ୍ପଷ୍ଟ ଭାବେ ଲେଖାଯାଉଛି, ସେମାନେ କହିଲେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର, ଆଉ ଅନ୍ୟ ବିଷୟ କର ନାହିଁ। ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର, ତାହା ହେଲେ ତୁମ୍ଭେ ସପରିବାରରେ ପରିତ୍ରାଣ ପାଇବ। ପୂର୍ଣ୍ଣଚ୍ଛେଦ, ସରିଲା ସେତିକି, ଆଉ ଅନ୍ୟ ଉପାୟ ନାହିଁ। ପରିବାରର ଉଦ୍ଧାର ପାଇବା ନିମନ୍ତେ ଆପଣ ଅନ୍ୟ ପନ୍ଥା ଅବଲମ୍ବନ କରିପାରିବେ ନାହିଁ। ଗୋଟିଏ ଉପାୟ, ଅନ୍ୟ ଉପାୟ ଆଉ ନାହିଁ। ବାଇବଲରେ କ'ଣ ଲେଖାଯାଉଛି? ପ୍ରେରିତ 4 ପର୍ବ 12 ପଦରେ, ତାହାଙ୍କ ଛଡ଼ା, ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। କାହାଠାରେ ଆଉ କାହାଠାରେ ପରିତ୍ରାଣ ନାହିଁ। କାରଣ ଯାହା ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ଆପଣ ଗୁଡ଼ିଏ ନାମର ଆସ୍ଥା ସ୍ଥାପନ କରିପାରନ୍ତି, ଗୁଡ଼ିଏ ନାମ ଜପି ପାରନ୍ତି, ଗୁଡ଼ିଏ ନାମକୁ ନେଇ ଗର୍ବ କରିପାରନ୍ତି, କିନ୍ତୁ ଶାସ୍ତ୍ର କୁହେ ପରିତ୍ରାଣ ପାଇବା ନିମନ୍ତେ ଗୋଟିଏ ନାମ, ଅନ୍ୟ ଉପାୟ ନାହିଁ। ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତୁ, ସପରିବାରରେ ଉଦ୍ଧାର ପାଇବେ। ଅନ୍ୟ ଉପାୟ ନାହିଁ, ଅନ୍ୟ ପନ୍ଥା ଦିଆଯାଇ ନାହିଁ। ପ୍ରଭୁ ଆମମାନଙ୍କୁ ଏଇ କଥା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ନୂଆ ସକାଳ ଆଶାରେ ଆମେ ଗୋଟେ ନୂଆ ନୂଆ ପ୍ରସଙ୍ଗ ସହିତ ଆପଣଙ୍କ ସହିତ କଥା ହଉଛୁ, ସତ କଥା, କିନ୍ତୁ ଯାହା ବି କଥା ହଉଛୁ ଶାସ୍ତ୍ର ଆଧାରିତ କଥା ହଉଛୁ। ଛୋଟ ଶିକ୍ଷା, କିନ୍ତୁ ବାଇବଲ ଆଧାରିତ ଶିକ୍ଷା। ବାଇବଲର ପଦପର୍ବ ସହିତ ଆମେ କଥା ହଉଛୁ। ତେଣୁ ଆପଣ କୌଣସି ସମ୍ବାଦକୁ ଉପେକ୍ଷା କରିପାରିବେ ନାହିଁ। ଏଇଟା ମନଗଢ଼ା କଥା ନୁହେଁ।
ଏହା ମନଗଢ଼ା କଥା ନୁହେଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏହା ବୁଝିବା ପାଇଁ। ଅନ୍ୟ ନାମ ନାହିଁ। ଲେଖାଯାଉଛି ଲୂକ 2 ପର୍ବ ତାର 11 ପଦରେ, ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରି ଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। 2000 ବର୍ଷ ତଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟିଏ ନଗରରେ ଜନ୍ମଗ୍ରହଣ କରିଥିଲେ, ଗୋଟେ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆଉ କୁହାଯାଉଛି ଯେ ସେ ତ୍ରାଣକର୍ତ୍ତା ଅଟନ୍ତି, ଆଉ ତାଙ୍କ ନାମ ବି ଲେଖ ଖ୍ରୀଷ୍ଟ ପ୍ରଭୁ ଅଟନ୍ତି। ଅନ୍ୟ କେହି ନାହାନ୍ତି, ଅନ୍ୟ ଉପାୟ ଆଉ ନାହିଁ। ଏଇ କଥା ଆପଣ ଯେତେ ଶୀଘ୍ର ବୁଝିପାରିଲେ ସେତେ ଭଲ। ସାଧୁ ପାଉଲ ତିମୋଥିଙ୍କୁ ଲେଖିବା ସମୟରେ ଲେଖୁଛନ୍ତି ତାଙ୍କ ପ୍ରଥମ ପତ୍ରରେ, ପ୍ରଥମ ତିମୋଥି ତାର ପ୍ରଥମ ଅଧ୍ୟାୟ 15 ପଦରେ, ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏଇ ବାକ୍ୟ ବିଶ୍ୱାସ ଓ ସର୍ବତ ଭାବେ ଗ୍ରହଣଯୋଗ୍ୟ। ସେ ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ। ସାଧୁ ପାଉଲ ଏଠି ସ୍ପଷ୍ଟ ଭାବରେ କହୁଛନ୍ତି, ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଜଗତରେ ଅବତୀର୍ଣ୍ଣ ହେଲେ। ଯୀଶୁଙ୍କର ଜଗତକୁ ଆସିବାର ମୁଖ୍ୟ ଉଦ୍ଦେଶ୍ୟ କଣ? ସେ ପାପୀମାନଙ୍କୁ ଉଦ୍ଧାର କରିବେ, ପାପୀମାନଙ୍କୁ ପରିତ୍ରାଣ କରିବେ। ଆଉ ଏହି ବାକ୍ୟ ବିଶ୍ୱାସ ଓ ସର୍ବତ ଭାବେ ଗ୍ରହଣଯୋଗ୍ୟ। ଆପଣ ଗ୍ରହଣ କରନ୍ତୁ କି ନ କରନ୍ତୁ, କିନ୍ତୁ ଏହା ସର୍ବତ ଭାବେ ଗ୍ରହଣଯୋଗ୍ୟ। ଆଉ ସାଧୁ ପାଉଲ ନିଜକୁ ଆଗ ରଖି କହୁଛନ୍ତି, ସେ ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ। ଆଉ ଅନ୍ୟ ଉପାୟ ନାହିଁ। ପରିବାରର ଉଦ୍ଧାର, ପରିବାରର ମୁକ୍ତି କେବଳ ଗୋଟିଏ ନାମ ଉପରେ ନିର୍ଭର କରେ, ଗୋଟିଏ ବ୍ୟକ୍ତିଙ୍କ ଉପରେ ନିର୍ଭର କରେ। ବିଶ୍ୱାସ କରନ୍ତୁ, ସପରିବାର ଉଦ୍ଧାର ପାଇବେ। ପରିତ୍ରାଣ ପାଇବାର ଅଛି, ମୁକ୍ତି ପାଇବାର ଅଛି, ପାପ କ୍ଷମା ପାଇବାର ଅଛି, ଗୋଟିଏ ନାମ, ଗୋଟିଏ ବ୍ୟକ୍ତି, ଗୋଟିଏ ପନ୍ଥା, ଅନ୍ୟ ଉପାୟ ଆଉ ନାହିଁ। ପ୍ରଭୁ ଆପଣମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଏହା ଶାସ୍ତ୍ର ଆଧାରିତ ଶିକ୍ଷା ଅଟେ। ଏହା କୌଣସି ଧର୍ମରେ ଆପଣଙ୍କୁ ଦୀକ୍ଷିତ କରିବା ପାଇଁ ନୁହଁ, ଧର୍ମାନ୍ତରୀକରଣ କରିବା ପାଇଁ ନୁହଁ। ଏହା ବାସ୍ତବ ଶିକ୍ଷା ଅଟେ, ଏହା ବାଇବଲର ଶିକ୍ଷା ଅଟେ। ଯଦି ଉଦ୍ଧାର ପାଇବାର ଅଛି, ପାପ କ୍ଷମା ପାଇବାର ଅଛି, ମୁକ୍ତି ପାଇବାର ଅଛି, ଆପଣଙ୍କୁ ଯୀଶୁ ଦରକାର ଅଛି। ଆପଣଙ୍କ ପରିବାର ଉଦ୍ଧାର ପାଇଁ ଯୀଶୁ ହିଁ ଦରକାର। ଆପଣ ଗୁଡ଼ିଏ ନାମ ଯଜ୍ଞ କରିପାରନ୍ତି, ଅନ୍ୟ ନାମ ରାସ୍ତା ରଖିପାରନ୍ତି, ଗୁଡ଼ିଏ ପନ୍ଥା ଅବଲମ୍ବନ କରିପାରନ୍ତି, ଚାରିଆଡ଼େ ଧାଇଁ ବୁଲି ପାରନ୍ତି, ଗୁଡ଼ିଏ କାର୍ଯ୍ୟ କରିପାରନ୍ତି, କିନ୍ତୁ ମନେ ରଖିଥାନ୍ତୁ, ଉଦ୍ଧାର ପାଇବା ପାଇଁ ଗୋଟିଏ ନାମ ଦିଆଯାଇଛି। ସେ ନାମକୁ ଗ୍ରହଣ କରିବେ, ବିଶ୍ୱାସ କରିବେ, ପାପ ସ୍ୱୀକାର କରିବେ, ଉଦ୍ଧାର ପାଇବେ। ଆଉ ଅନ୍ୟ ଉପାୟ ନାହିଁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ବାକ୍ୟ ମଧ୍ୟରେ ଆପଣ ଆମ ସହିତ କଥା ହେଇଥିବାରୁ। ପାପୀମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏ ବାକ୍ୟ ବିଶ୍ୱାସ ଓ ସର୍ବତ ଭାବେ ଗ୍ରହଣଯୋଗ୍ୟ। ପ୍ରଭୁ, ପରିବାର ଉଦ୍ଧାର ପ୍ରଭୁ ଅନ୍ୟ ଉପାୟରେ ନାହିଁ, ଅନ୍ୟ ପନ୍ଥାରେ ନାହିଁ। ଏହା ବୁଝିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକକୁ ଆଶୀର୍ବାଦ କର। ପରିବାର ଗୁଡ଼ିକୁ ଉଦ୍ଧାର ପ୍ରାପ୍ତ ହଉ ପ୍ରଭୁ, ଦୟା କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶାର କାର୍ଯ୍ୟକ୍ରମ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।